କହନ୍ତି ଗୁଣ୍ଡୁଚି ମୂଷା ଭଳିଆ ମୁଁ ବି ଚେଷ୍ଟା କରୁଛି ରାମସେତୁରେ ମୋର ବି କିନ୍ତୁ କଣ୍ଟ୍ରିବ୍ୟୁସନ୍ ରହୁ। ପ୍ରତ୍ୟେକ ମଣିଷର ବ୍ରେନ୍ ଗୋଟେ କାମ କରେ ସର୍ଟନ୍ ଲିମିଟ୍ ପର୍ଯ୍ୟନ୍ତ, କାହିଁକି ନା ଆମ ଗୋଡ଼ ଆମେ ନିଜେ ହାଣୁଛେ। 4 କୋଟି ସିନେମା ଆସିଲା, ଭଲ ବି ହେଇଥିଲା, କାହାଣୀ ବହୁତ ଷ୍ଟ୍ରଙ୍ଗ ଥିଲା, ତଥାପି ଆମେ ବର୍ତ୍ତମାନ ମାଡ଼ ଖାଇଲେ। ଆଜି ଧର୍ମପଦ ଭଳି ପ୍ରଭୁ ଆମକୁ ସାହା ହେଇଛନ୍ତି, ଆଜି ଆମେ ମୁଣ୍ଡି ମାରିବୁ। ଆଜି ଶେଷ ଦିନ, ଆଜି ଆମକୁ ଲାଗୁଛି ଯେ ଆମେ ଗୋଟେ ଭିକ୍ଟ୍ରି ପାଉଛୁ, କାହିଁକିନା ବହୁତ ହି ଘାତ ପ୍ରତିଘାତ ଭିତରେ ଆମ ସିନେମା ଗତି କରିଛି। ପ୍ରଥମ ସିଡ୍ୟୁଲ୍ ଯେତେବେଳେ ଷ୍ଟାର୍ଟ ହେଲା, କମ୍ପ୍ଲିଟଲି 15 ଦିନ ଆମେ ନନ୍ଷ୍ଟପ୍ କାମ କଲୁ ଆଉ ଏତେ ସୁନ୍ଦର ଭାବରେ କାମ କରିଛୁ। ଖୁସିର କଥା ଯେ ଗୋଟେ ନ୍ୟୁ ପ୍ରଡକ୍ସନ୍ ହାଉସ୍ ବାବା ଲକ୍ଷେଶ୍ୱରଙ୍କର ନାଁରେ ଆରମ୍ଭ ହୋଇଛି, ଲକ୍ଷେଶ୍ୱର ପ୍ରଡକ୍ସନ୍ ହାଉସ୍। ଆମ ପ୍ରଡ୍ୟୁସର ହେଉଛନ୍ତି ଭାରି ଗୋଟେ ଅମାୟିକ, ସରଳ, ନିଷ୍କପଟ ଲୋକଟିଏ। ଆମେ କଣ୍ଟିନ୍ୟୁସ୍ 20 ବର୍ଷ ହେଲା ବହୁତ ପ୍ରଡ୍ୟୁସରଙ୍କ ସହିତ କାମ କଲୁଣି ସିନେମା, କିନ୍ତୁ ଏ ଲୋକଟି ଭାରି ଭଦ୍ର, ନିଷ୍କପଟ, ଅମାୟିକ। ତାଙ୍କର ଏତେ ନଲେଜ ନାହିଁ, କିନ୍ତୁ ତାଙ୍କର ଗୋଟେ ଶ୍ରଦ୍ଧା ଅଛି କଳା ପ୍ରତି। ସେ ଚାହାନ୍ତି ଗୋଟେ ସୁନ୍ଦର ସିନେମାଟେ ହଉ, ଓଡ଼ିଆ ଦର୍ଶକମାନେ ଦେଖନ୍ତୁ ଆଉ ଯେଉଁମାନଙ୍କର ହୃଦୟକୁ ଛୁଁ, ଏଇଭଳିଆ ଗୋଟେ କନସେପ୍ଟକୁ ନେଇ ସେ ସିନେମା ଆରମ୍ଭ କରିଥିଲେ ଆଉ ବାବାଙ୍କ ନାଁରେ ହିଁ ଆରମ୍ଭ କରିଥିଲେ। ଏଇ ଲକ୍ଷେଶ୍ୱର ମନ୍ଦିର ଯେଉଁଠି ଆମେ ଠିଆ ହେଇଛେ, ସେ ପରିସର ଭିତରୁ ହିଁ ଆରମ୍ଭ ହେଇଥିଲା। ଗୋଟେ ଖୁବ୍ ସୁନ୍ଦର ସିନେମା, ଯାହାର କାହାଣୀ ଗତି କରୁଛି। ମୁଁ ତ କାହାଣୀଟା ପୁରା କହିପାରିବିନି, କିନ୍ତୁ ଖୁବ୍ ସୁନ୍ଦର କାହାଣୀ। ଆପଣମାନେ ଯେତେବେଳେ ବି ଯାଇକି ସିନେମା ହଲ୍ରେ ସିନେମାକୁ ଦେଖିବେ, ଆମର ସିନେମା ତ ରଜରେ ରିଲିଜ୍ ହେବା କଥା, କିନ୍ତୁ ମୁଁ ଭାବୁଛି ବାବା ଲକ୍ଷେଶ୍ୱରଙ୍କର ଦୟାରୁ ହିଁ ଏଇଟା ଘୁଞ୍ଚିଛି, ବହୁତ ଭଲ ହେଇଛି। ମୁଁ ଏବେ ବି ସାର୍ଙ୍କୁ କହୁଥିଲି, ସାର୍ ଆପଣ ମନ ଦୁଃଖ କରନ୍ତୁନି, ସିନେମା ଆମର ଯେତିକି ବାବା ଘୁଞ୍ଚଉଛନ୍ତି, ବାବାଙ୍କ ନାଁରେ ଆରମ୍ଭ ହେଇଛି, ମାନେ ଦେଖିବେ 100% ସିନେମା କିଛି ଗୋଟେ ଭଲ ହିଁ ଅଛି, ୟାର ଶେଷ ରିଜଲ୍ଟ ପରିଣାମଟା ଭଲ ଅଛି ବୋଲି ଆମର ଘୁଞ୍ଚିଛି। ତ ସିନେମା ଆମର କମ୍ପ୍ଲିଟ୍ ହେଇଯାଇଥିଲା, ସବୁ ହେଇଯାଇଥିଲା। ଏଇ ବର୍ଷା ପାଇଁ ଆମେ ବହୁତ ମାନେ ଅସୁବିଧା ସମ୍ମୁଖୀନ ହେଲୁ। 3ଟା ଗୀତ ଥିଲା, ଲକିଲି ମାସେ ପୂର୍ବରୁ 2ଟା ଗୀତ କମ୍ପ୍ଲିଟ୍ ହେଇଗଲା। କେବଳ ପ୍ରଭୁଙ୍କର ଯେଉଁ ବିମାନ ଗୀତ, ଦୋଳ ଗୀତ, ଏଇଟା ହେଉଛି ଆମ ଓଡ଼ିଆ ପରମ୍ପରାର ମହକଟେ। ଏଇଟା ପାଇଁ ପ୍ରଭୁ ଆମକୁ ଏତିକି ଦିନ ଘୁଞ୍ଚେଇ ଘୁଞ୍ଚେଇ ଆଜି ଦେଖନ୍ତୁ ଗୋଟେ ବହୁତ ଭଲ ଦିନରେ, ଦୀପାବଳି ପୂର୍ବ ଦିନ ଆମେ ସିନେମାର ଶେଷ ଗୀତ ମାନେ ମୁଣ୍ଡି ମାରୁଛୁ ଆଜି। ଆଜି ଧର୍ମପଦ ଭଳି ପ୍ରଭୁ ଆମକୁ ସାହା ହେଇଛନ୍ତି, ଆଜି ଆମେ ମୁଣ୍ଡି ମାରିବୁ। ମାନେ ଅତି ଖୁସି ଲାଗୁଛି। ଏଇଟା ଗୋଟେ ମାନେ ସମ୍ପର୍କଟା ଆମର ଗୋଟେ ମାସରେ ସରିଯାଇଥାନ୍ତା, କିନ୍ତୁ ଆମେ ମାର୍ଚ୍ଚ ମାସରୁ ଯୋଡ଼ି ହେଇକି ବର୍ତ୍ତମାନ ଗୋଟେ ବର୍ଷ ହେଲା ଆମେ ସମସ୍ତଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ପିନୁ ଭାଇ ଯିଏ ଆମର ଡିରେକ୍ଟର, ମୋର ବହୁତ ଫେଭରେଟ୍ ସେ, ଆଉ ମୁଁ ତାଙ୍କ ସହିତ ଅଲରେଡ଼ି 2-3ଟା ସିନେମା କରିସାରିଲିଣି। ବହୁତ ହି ଭଲ ଲୋକ, ମାପ ଚୁପ କାମ, ଆଉ ଭାରି ଯେଉଁ କହନ୍ତି ନା ପୁରା ସିଡ୍ୟୁଲ୍ ପ୍ଲାନିଂ ପୁରା ପରଫେକ୍ଟ। ତାଙ୍କ ପ୍ଲାନିଂ ଏତେ ସୁନ୍ଦର ଥାଏ, ଷ୍ଟ୍ରଙ୍ଗ ଥାଏ, ଆଜି ଏତିକିରେ ସରିବ, ଏତିକି ସିନେମା ଏତିକି ହିଁ ହେବ। ବହୁତ ଭଲ ଲାଗେ ତାଙ୍କ ସହିତ କାମ କରିବାକୁ। ତ ଏଇ ଯେଉଁ ସମ୍ପର୍କଟା ଆମର ମାସରେ ସରିଯାଇଥାନ୍ତା, କିନ୍ତୁ ଏବେ 6-7 ମାସ ହେଲା ଆମେ ସୌରଭ ସାର୍, ଆମ ପ୍ରଡ୍ୟୁସର ସୌରଭ ପାଢ଼ୀ ସାର୍ ହୁଅନ୍ତୁ କି ପିନୁ ଭାଇ, ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ରେ ଆମର ରିଲେସନ୍ ଅଛି। ଆମେ ସବୁବେଳେ କଥା ହେଉଛୁ, ନେକ୍ସଟ କ'ଣ ହେବ, ନେକ୍ସଟ କ'ଣ, କାହିଁକି ହେଲାନି। ଯେତେବେଳେ ବି ଯିଏ ଭାଙ୍ଗି ପଡ଼ିଛନ୍ତି, ମୁଁ ଭାଙ୍ଗି ପଡ଼େ, ମୋତେ ଭାଇ ସମ୍ଭାଳିଛନ୍ତି, ଭାଇ ଭାଙ୍ଗି ପଡ଼ିଲେ ମୁଁ ସମ୍ଭାଳିଛି। ଆମ ଭିତରେ ଗୋଟେ ଫ୍ୟାମିଲି ରିଲେସନସିପ୍ ହେଇଯାଇଛି। ଆଉ ବହୁତ ସୁନ୍ଦର ଭାବରେ ଆମ ସିନେମାଟି ସୁଟ୍ ହେଇଛି, କାହାଣୀ ବହୁତ ବଳିଷ୍ଠ ଅଛି। ଚରିତ୍ରରେ ଯେଉଁମାନେ କରିଛନ୍ତି ଆମର ମଣ୍ଟୁ ଆଉ ଭୂମିକା, ଦୁଇ ଜଣ ଯାକ ତ ଆପଣମାନେ ଜାଣିଛନ୍ତି, ଜଣାଶୁଣା ନାୟକ ନାୟିକା, କାହା କଥା କହିବା ଆବଶ୍ୟକ ପଡ଼ିବନି। ଓଡ଼ିଶାର ଦର୍ଶକମାନେ ସେମାନଙ୍କୁ ଭରପୁର ଭଲ ପାଇବା ଦେଇଛନ୍ତି ଆଉ ସେମାନେ ନିଜକୁ ମଧ୍ୟ ପ୍ରତିପାଦିତ କରିଛନ୍ତି, ତାଙ୍କର ନିଜର ଟ୍ୟାଲେଣ୍ଟକୁ ସେମାନେ ଦେଖେଇ ଚାଲିଛନ୍ତି। ଆପଣମାନେ ମୋତେ ବି ଟିକେ ଟିକେ ଜାଣିଥିବେ, ସିରିଏଲ୍ ଇଣ୍ଡଷ୍ଟ୍ରିରେ 20 ବର୍ଷ ହେଲା, 22 ବର୍ଷ ହେଲା କାମ। ତା ସହିତ ମୁଁ ନାଟକକୁ ବହୁତ ଭଲ ପାଏ, ତ ଥିଏଟର ତ କମ୍ପ୍ଲିଟଲି ମୁଁ ସବୁବେଳେ କରିଆସିଛି। ସିନେମା ବର୍ତ୍ତମାନ ଏବେ ଟିକେ ସିରିଏଲ୍ ବନ୍ଦ କରି କେବଳ ସିନେମା ଉପରେ ଫୋକସ୍ କରୁଛି। 2 ବର୍ଷ ହେଲା ଯେତେ ଭଲ ଭଲ ସିନେମା ଆସିଛି ଭଗବାନଙ୍କ ଦୟାରୁ ସବୁଗୁଡ଼ାକରେ କରିବାକୁ ଚେଷ୍ଟା କରୁଛି। ଆଉ ମହାପ୍ରଭୁ ଯେତେବେଳେ ଯେଉଁଠି ସୁଯୋଗ ଦେଇଛନ୍ତି, ଭଲ ଚରିତ୍ରଟେ ପାଇଁ ମୋତେ ସବୁବେଳେ ଡାକନ୍ତି। ମଦର ଯଦି ସେମିତିକା ଗୋଟେ ସାକ୍ରିଫାଇସିଂ ମଦର କ୍ୟାରେକ୍ଟର ଥାଏ, ଯେଉଁଠି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥାଏ, ମୋ ଡିରେକ୍ଟର ମାନେ ମୋତେ ଖୋଜନ୍ତି। ସେଥିପାଇଁ ମୋର ସବୁ ଡିରେକ୍ଟରମାନଙ୍କ ପାଖରେ ମୁଁ ସବୁବେଳେ କୃତଜ୍ଞ ଅଛି ଯେ ସେମାନେ ମୋତେ ସେତିକି ଭଲ ବଳିଷ୍ଠ ଚରିତ୍ର ହେଲେ ଖୋଜନ୍ତି। ତ ଏଇ ହେଲା ମାନେ ଆମର ସିନେମାର କଥା ଯେ ଆମେ ରଜରେ ଆସିଥାନ୍ତୁ, କିନ୍ତୁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବୁ। କିନ୍ତୁ ଗୋଟେ ହଟକେ ସିନେମା, ହଟକେ ଷ୍ଟୋରି, ଯାହାକି ଆପଣ ଯେତେବେଳେ ଦେଖିବେ ପୁରା ରିଲେଟ୍ କରିପାରିବେ। ଷ୍ଟୋରିଟି ଏତେ ସୁନ୍ଦର, ଆପଣଙ୍କ ଘରର କଥା। ମାନେ ଆମେ ଯେଉଁ ସିନେମା ଦେଖୁଛେ, ଯେ ଭାବୁଛେ ଗୋଟେ ସିନେମା ଗୋଟେ ଏମିତି ଅଭିନୟ କରିଛନ୍ତି, କିନ୍ତୁ ଆପଣଙ୍କର ଲାଗିବନି ଗୋଟେ ଅଭିନୟ। କାରଣ ଆପଣଙ୍କ ଘରେ ଆପଣଙ୍କ ଛୁଆ, ଆପଣଙ୍କ ପିଲା ସତରେ ଯାଇଛି କି ପାଠ ପଢ଼ିବାକୁ, ତାର ସତରେ ଏମିତି ଅସୁବିଧା ହେଇଯାଉଛି କି, ଏଇ ଟାଇପ୍ର ଗୋଟେ କାହାଣୀ, ଯେଉଁଟାକି ମୋତେ ଗୋଟେ ଚରିତ୍ର ମିଳିଛି। ମୁଁ ଭୂମିକାର ମା କ୍ୟାରେକ୍ଟରଟି କରୁଛି ଆଉ ବହୁତ ହି ଷ୍ଟ୍ରଙ୍ଗ କ୍ୟାରେକ୍ଟର ମୋର। ସ୍ମୃତି ତ ପ୍ରତ୍ୟେକ ଦିନ ଆମର ସୁଟିଂରେ ଯାହା ବି ଘଟଣା ଘଟେ, ସେଥି ଭିତରେ କିଛି ଆମମାନଙ୍କ ଭିତରେ ଯେଉଁ ଆପୋଷ ମାନେ ସମ୍ପର୍କ, ଉଭୟଙ୍କ ଭିତରେ ଯେଉଁ ଆନ୍ତରିକତା, ଗୋଟେ ଭଲ ସ୍ମୃତି ଯେ ମୁଁ ଗୋଟେ ଭଲ ପ୍ରଡ୍ୟୁସର ସୌରଭ ସାର୍, ତାଙ୍କ ମ୍ୟାଡ଼ାମ୍ ପୁଣ୍ୟତା ମ୍ୟାଡ଼ାମ୍ ଆଉ ତାଙ୍କ ପୁଅ ଶୁଭମ ଆଉ ତାଙ୍କ ଝିଅ, ସମସ୍ତଙ୍କ ସହିତ ଗୋଟେ ଖୁବ୍ ସୁନ୍ଦର ସମ୍ପର୍କଟିଏ ଗଢ଼ି ହେଇଛି। ସିନେମା ହଉ ନ ହଉ ଫରକ ପଡ଼େନି ମୋର। ମୁଁ ସବୁବେଳେ ଗୋଟେ ପାରିବାରିକ ସମ୍ପର୍କକୁ ମୂଳରୁ ହିଁ ଫୋକସ୍ କରିଛି। ଯେତେବେଳେ ବି ସିନେମା କରେ, ସିରିଏଲ୍ କରେ, ନାଟକ କରେ, ମୁଁ ଗୋଟେ ପାରିବାରିକ ସମ୍ପର୍କ ଯଦି ଗଢ଼ି ନ ହୁଏ, ମୁଁ ସେ ଜାଗାରେ କାମ କରିପାରେ ନାହିଁ। ମୁଁ ଛାଡ଼ିଦିଏ ସେ କାମ। ଯେଉଁଠି ମୋତେ ଆତ୍ମୀୟତା ଆଉ ଭଲ ପାଇବା ମିଳେ, ମୁଁ ସେ ଜାଗାରେ ରହେ। ମୋତେ ସେଠି ପଇସା ମୁଁ ଦେଖେନି। ମୁଁ ଚରିତ୍ରଟି ଭଲ ହେଇଥିଲେ ମୁଁ ଆଗ ଧରିବାକୁ ଚେଷ୍ଟା କରେ। ମୋ ଡିରେକ୍ଟର ମାନେ ବି ଜାଣିଛନ୍ତି ଚରିତ୍ର ଯଦି ସେଥିପାଇଁ ମାନେ ଆମେ ସେତେ ନା ମାନେ ଆମକୁ ଓଡ଼ିଶା ସେତିକି ଜାଗା ଦେଉନି, କିନ୍ତୁ ଓଡ଼ିଶା ଜାଣିଛି ଧରିତ୍ରୀ କ'ଣ, କେଉଁ ଚରିତ୍ରରେ କେତେ ଦୂର ଫୁଟେଇ ପାରିବ। ତ ସେମାନେ ଜାଣିଛନ୍ତି। ସେଭଳିଆ ଡିରେକ୍ଟର ଯେଉଁମାନେ ଅଛନ୍ତି, ସେମାନେ ଖୋଜନ୍ତି। ସେ ସୁଶାନ୍ତ ମଣି କୁହନ୍ତୁ, ଅଶୋକ ପତି କୁହନ୍ତୁ, ଏମାନେ ଜାଣିଛନ୍ତି ଧରିତ୍ରୀକୁ ଆମେ କେଉଁ ଜାଗାରେ ନେଲେ କେଉଁଠି ନେଇ ଥୋଇପାରିବା। ତ ସେଇଭଳିଆ ଡିରେକ୍ଟରମାନଙ୍କ ପାଖରେ ମୁଁ ସବୁବେଳେ ମାନେ ତାଙ୍କୁ ସବୁବେଳେ ହୃଦୟରୁ କୃତଜ୍ଞତା ଜଣେଇଛି। ଆଉ କଥା ହେଲା ଯେଉଁ ଅନୁଭୂତି କଥା, ଅନୁଭୂତି ତ ପ୍ରତ୍ୟେକ ମୁମେଣ୍ଟରେ ଗୋଟେ ଗୋଟେ ଅନୁଭୂତି ମଣିଷର ଥାଏ। ଆଉ ସମ୍ପର୍କଟା ଯୋଡ଼ି ହେଇଛି ପିନୁ ଭାଇ ସହିତ ଆଉ ସୌରଭ ସାର୍ଙ୍କର ପୁରା ଏଣ୍ଟାୟାର ଫ୍ୟାମିଲି ସହିତ। ଆଉ ଯେଉଁ କହିଲେ ଆପଣ ସ୍ମୃତି ଗଲା, ଅନୁଭୂତି ଗଲା, ଛାପ କ'ଣ ଛାଡ଼ିଛନ୍ତି, ହଁ, ଆ ଭିତରେ ଯେଉଁ ଗୋଟେ କ'ଣ ଶିକ୍ଷା ଯେଉଁ କହିଲେ ଆପଣ ପାଇଛନ୍ତି, ଏଇ ଶିକ୍ଷାଟି ପାଇଲି ଯେ ଇଣ୍ଡଷ୍ଟ୍ରି ଭିତରେ ବହୁତ କିଛି ଆମର ଏଠି ଚାଲିଛି। ଯେଉଁ କହନ୍ତି ନା ରହସ୍ୟମୟ ଦୁନିଆ ବୋଲି ଆମେ ଶୁଣିଥିଲେ ମାୟା ନଗରୀ, କିନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରି ଭିତରେ ଏବେ କାହିଁକି ଗୋଟେ ବହୁତ କିଛି ରହସ୍ୟ ହେଇଯାଉଛି। ଆମେ ଆର୍ଟିଷ୍ଟ କଳାକାର ହିସାବରେ ଆମେ କାମ କରିଦେଉଛୁ, କିନ୍ତୁ ଆମେ ଭିତରେ ବହୁତ କ୍ଷୋଭ ବି ରହିଯାଉଛି ଯେ ଅଲଗା ଯେଉଁ ଷ୍ଟେଟ୍ ମାନେ ଅଛି ତାଙ୍କର ସିନେମା, ସେମାନଙ୍କ ସିନେମା ବି ଏମିତି କିଛି ଗୋଟେ ବଡ଼ ରେଞ୍ଜକୁ ପଳେଇ ଯାଉନି। ଲୋକ କାନ୍ତାରା ପାଇଁ ପାଗଳ ହେଲେ, ମୁଁ ବି କାନ୍ତାରା ଯାଇକି ଦେଖିକି ଆସିଲି 1000 ଟଙ୍କା ଖର୍ଚ୍ଚ କରିକି, କିନ୍ତୁ ମୁଁ ଏମିତି ଭାବିପାରିଲିନି ସେମିତି ଠିକ୍ ଅଛି ସେମାନଙ୍କର ପଇସା ଖର୍ଚ୍ଚ କରୁଛନ୍ତି ଶହ ଶହ କୋଟି ଟଙ୍କା, ଯେଉଁଟାକି ଓଡ଼ିଶା ମାର୍କେଟ ଏତିକି ଆଗକୁ ଯାଇପାରୁନି। ଆମର ଏଠି କୋଟିଏ, 2 କୋଟି, 4 କୋଟି ଖର୍ଚ୍ଚ କଲା ବେଳକୁ ପ୍ରଡ୍ୟୁସରର ବହୁତ ଅସୁବିଧା ହେଉଛି। ଆଉ 4 କୋଟିର ସିନେମା ମୁଁ ଏବେ ଅର୍ଦ୍ଧେନ୍ଦୁଙ୍କର ଚ୍ୟାଲେଞ୍ଜ ବି ମୁଁ କରିଥିଲି। 4 କୋଟି ସିନେମା ଆସିଲା, ଭଲ ବି ହେଇଥିଲା, କାହାଣୀ ବି ବହୁତ ଷ୍ଟ୍ରଙ୍ଗ ଥିଲା, ତଥାପି ଆମେ ବର୍ତ୍ତମାନ ମାଡ଼ ଖାଇଲେ, କାହିଁକିନା ବାହାର ସିନେମା ଆସିଗଲା। ସେ ଆନ୍ତରିକତାଟା କାହିଁକି ଆମ ଓଡ଼ିଆ ଦର୍ଶକ ଭିତରେ ହେଇପାରୁନି? ତାର ଦୋଷ ଦର୍ଶକମାନଙ୍କ ପାଇଁ ପାଖରେ ନୁହଁ, ଦୋଷ ଆମମାନଙ୍କ ପାଖରେ ହିଁ ରହିଛି ନିଶ୍ଚିତ ଭାବରେ। ଯେ ଆଗପିତ ସିନେମା ଦେଖିବା ପାଇଁ ଆମେ ଯେତେବେଳେ ଓଡ଼ିଆ ସିନେମା, ପୁରୁଣା ସିନେମା, ସେତେବେଳେ ବସି ପଡ଼ୁଥିଲେ, ଉଠି ପାରୁନଥିଲେ। ସେ ପୁରୁଣା ପୁରୁଣା ସିନେମା ଏବେ ବି ଯେତେବେଳେ ଦେଉଛି, ସେ ଉତ୍ତମ ସାର୍ଙ୍କର କୁହନ୍ତୁ, ସିଦ୍ଧାନ୍ତ ସାର୍ଙ୍କର କୁହନ୍ତୁ, ବିଜୟ ସାର୍ଙ୍କର କୁହନ୍ତୁ, ଆଉ ସାମୁଏଲ ସାହୁଙ୍କର କୁହନ୍ତୁ, ଯେତେବେଳେ ହେମନ୍ତ, ସେଇ ସିନେମା ଦେଖିବାକୁ ଏବେ ବି ବସି ପଡ଼ୁଛୁ। କିନ୍ତୁ ଆଜିକାଲିକା ସିନେମା କାହିଁକି ଦେଖିବାକୁ ଇଚ୍ଛା ହେଉନି? କାହିଁକି ନା ଆମ ଗୋଡ଼ ଆମେ ନିଜେ ହାଣୁଛେ। ଯେତେବେଳେ ସିନେମାରେ ଗୋଟେ ବଜେଟ୍ ଅଛି, ଆମେ ଯଦି 4 ଲକ୍ଷ ଟଙ୍କାରେ ସିନେମା କରିଦେବା, 3 ଦିନରେ ସୁଟିଂ କରିଦେବା, କେମିତି ହେବ? କ୍ୱାଲିଟି କେଉଁଠୁ ଆସିବ? ରାତି ଦିନ ଅନିଦ୍ରା କରିକି କଳାକାରମାନଙ୍କ ପାଖରୁ କେବେ ବି ଭଲ ଜିନିଷ କେବେ ବି ପାଇପାରିବେନି। ସତ୍ୟଜିତ ରାୟ 6 ମାସ ରିହର୍ସାଲ୍ କଲା ପରେ କାହିଁକି ସିନେମା କରୁଥିଲେ? ଆମେ କାହିଁ ଗୋଟେ ନାଟକ କଲା ପରେ 6 ମାସ ରିହର୍ସାଲ୍ କରୁଛୁ? ଗୋଟେ ବେଟର୍ ପରଫର୍ମାନ୍ସ, ଲାଇଭ୍ ପରଫର୍ମାନ୍ସ ଦେବା ପାଇଁ ଆମେ 3 ମାସରୁ 6 ମାସ ରିହର୍ସାଲ୍ କରୁଛୁ ରିଗରସଲି। ତାହେଲେ ଗୋଟେ ଭଲ ନାଟକ ଭେଟି ଦେଉଛୁ ଆମେ ଦର୍ଶକମାନଙ୍କୁ, ଆଉ ସେତିକି ଆପ୍ରୋପ୍ରିଏଟ୍ ହେଉଛି। ଆଉ ତମେ ଏଇଠି କହିବ ଯେ 3 ଦିନ ଭିତରେ ଆମେ ସୁଟିଂ କରିଦେବା, ଗୋଟେ ସିନେମା ଦେଖେଇଦେବା। ଯେତେବେଳେ ଆସିଗଲା ଏଇଟା, ମୁଁ ଏବେ କଣ୍ଟ୍ରୋଭର୍ସିକି ପଳେଇବି ଯଦି, କାହିଁକିନା ମୁଁ ବି ସେ ସିନେମା ସମଟାଇମ୍ସ ଅବଶ୍ୟ ମୁଁ ଏତେ ମୋର ଗୋଟେ ଟାଇମ୍ ଲିମିଟ୍ ଭିତରେ ମୁଁ କାମ କରେ, ସେଥିପାଇଁ ବର୍ତ୍ତମାନ ମୁଁ ସିରିଏଲ୍ ଇଣ୍ଡଷ୍ଟ୍ରି ଏତେ ଯାଉନି। ମାନେ 20 ବର୍ଷ ହେଲା ନନ୍ଷ୍ଟପ୍ ସିରିଏଲ୍ କରିବା ଲୋକ, ମୁଁ ଆଜି ବର୍ଷେ ହେଲା ସିରିଏଲ୍ କରିବାକୁ ଚାହୁଁନି, ଏଇଥିପାଇଁ ଯେ ମୁଁ ରାତି ଦିନ ଖଟି ପାରିବିନି। ପ୍ରତ୍ୟେକ ମଣିଷର ବ୍ରେନ୍ ଗୋଟେ କାମ କରେ ସର୍ଟନ୍ ଲିମିଟ୍ ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଠିକ୍ ଅଛି, ଗୋଟେ ବ୍ରେନ୍ କାମ କରିବ। ତାପରେ ଯେଉଁ ଦିନେ ଅଧେ ହେଇଗଲା, ଆଜି ଆମର ଏ ସିନେମାର ଏତେ ଦିନ ସୁଟ୍ ଭିତରେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଆମେ ନାଇଟ୍ ସୁଟ୍ କରିବା କି ଗୀତ ଗୁଡ଼ାକ ଆବଶ୍ୟକ ଅଛି, ନାଇଟ୍ ସିକ୍ୱେନ୍ସ ଦରକାର, କରିବା। ଆବଶ୍ୟକ ନାହିଁ ତଥାପି ଆମକୁ ଜବରଦସ୍ତି ମାନେ ଆଣିକି ରାତି ରାତି ଖଟେଇକି ତୁମେ କାମ କୁଆଡ଼ୁ ବାହାରିବ? କ୍ୱାଲିଟି ଆସିବ କେଉଁଠୁ ମୋତେ କୁହନ୍ତୁ? ନାଇଟ୍ ଚଙ୍କ ଅଛି, ନାଇଟ୍ ନିହାତି କରିବାକୁ ପଡ଼ିବ, କିନ୍ତୁ ଡେ ସିକ୍ୱେନ୍ସ ବି ତୁମେ ନାଇଟ୍ରେ କରିବା ପାଇଁ ମାନେ ଚାହିଁବ, ଏଇଟା ଅସମ୍ଭବ। ମାନେ ଗୋଟେ ସେଟ୍ ଭିତରେ ତୁମକୁ ରଖି ଆମକୁ କରିବାର ଅଛି, କିଛି ଫାଇଦା ନାହିଁ। ସେଥିପାଇଁ ସିନେମା ଆଜି ଆମର ହାମ୍ପର ହେଇଛି ଯେ ଆମମାନଙ୍କର କ୍ୱାଲିଟି ଆମେ ନିଜେ କମେଇ ଦେଉଛେ। ତା ଭିତରେ ବି ଭଲ ଭଲ ପ୍ରଡ୍ୟୁସର ଆସିଲେଣି, ଅନୁପମ ସାର୍ କୁହନ୍ତୁ, ପ୍ରୀତମ କୁହନ୍ତୁ, ଏମାନେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଆଣୁଛନ୍ତି ଭଲ ଭଲ ସିନେମା, ଆଉ ଆମର ହିଟ୍ ବି ହେଇଛି। ପୁଷ୍କରା ତ ଆପଣଙ୍କର ନ୍ୟାସନାଲ୍ ଆୱାର୍ଡ଼ ବି ପାଇଲା, ପ୍ରତୀକ୍ଷା ବି ପାଇଥିଲା, ତ ଏବେ ଦମନ ବି ପାଇଲା। ମାନେ ଭଲ ଭଲ ସିନେମା ହେଉଛି, ନୋ ଡାଉଟ୍। ସ୍ନେହାଶିଷ ଦାସ ବି, ମୁଁ ଯାଙ୍କର କୋକଲି କରିଥିଲି, ସୁଖ ଭାଇର ସୋଲେ କଲି, ଏବେ ନାଲିଚା ଗୋଟେ ୱେବ୍ ସିରିଜ୍, ସେଗୁଡ଼ାକ ବି ବହୁତ ଆଦୃତ ହେଇଛି। ଆଉଟ୍ ଅଫ୍ କଣ୍ଟ୍ରି ଆମେ 12ଟା 13ଟା ଲେଖା ଆୱାର୍ଡ଼ ବି ଆଣୁଛୁ। ନୋ ଡାଉଟ୍ ଆମ ଇଣ୍ଡଷ୍ଟ୍ରିରେ ଏମିତିକା ଜୁଏଲ୍ ଅଛନ୍ତି, ଆର୍ଟିଷ୍ଟ କୁହନ୍ତୁ, ଡିରେକ୍ଟର କୁହନ୍ତୁ, ସେ ଜୁଏଲ୍ମାନଙ୍କୁ ସ୍କୋପ୍ ମିଳୁନି। ମୁଁ କହିବା କଥା, ଆର୍ଟିଷ୍ଟମାନଙ୍କୁ ବି ସ୍କୋପ୍ ମିଳୁନି, ଡିରେକ୍ଟରମାନଙ୍କୁ ବି ସେଭଳିଆ ଗୋଟେ ଏନଭାୟରମେଣ୍ଟ ମିଳୁନି ଯେଉଁମାନେ କି ନିଜକୁ ଫୁଟେଇକି ବାହାର କରିପାରିବେ।
ଯଦି ଆମ ଇଣ୍ଡଷ୍ଟ୍ରି ଗୋଟେ ରିଭଲ୍ୟୁସନ୍ ଆସନ୍ତା, ଗୋଟେ ବିପ୍ଳବ ହୁଅନ୍ତା କୁଆଡ଼ୁ କେମିତି ଗୋଟେ, ମୁଁ ବି ଚାହୁଁଛି ଗୋଟେ ଛୋଟିଆ, ମାନେ ଯେମିତି କହନ୍ତି ଗୁଣ୍ଡୁଚି ମୂଷା ଭଳିଆ, ମୁଁ ବି ଚେଷ୍ଟା କରୁଛି ରାମସେତୁରେ ମୁଁ ବି ଟିକେ ମାନେ ମୋର ବି କେମିତି କଣ୍ଟ୍ରିବ୍ୟୁସନ୍ ରହୁ। ତ କଳାକାର ହିସାବରେ 22 ବର୍ଷ ଏତେ କାମ କଲା ପରେ ମୁଁ ବି ଚାହୁଁଛି ମୋ ଇଣ୍ଡଷ୍ଟ୍ରିରେ ଏମିତି କିଛି ଗୋଟେ କାମ ହଉ, ଯେଉଁଟାକି ମୋ ଓଡ଼ିଶାର ଦର୍ଶକମାନେ ମଧ୍ୟ ମୋ ଓଡ଼ିଆ ଭାଷାର ସିନେମା ଦେଖିବାକୁ କେମିତି ଲାଇନ୍ ଲାଗିବ, ଲୋକ ସିନେମା ହଲ୍କୁ ଯିବେ, ଗହଳି ହେବେ, ମୋ ପ୍ରଡ୍ୟୁସର ମାନେ ଦୁଇ ପଇସା ପାଇଲେ ତ ଆଗକୁ ସିନେମା କରିବେ। ଯିଏ ବି କରୁ, ବିଜନେସ୍ ପାଇଁ କରୁଛନ୍ତି। ତ ଭଗବାନ କରନ୍ତୁ ଆମେ ଭଲ ଭଲ କନସେପ୍ଟର ସିନେମା ଆଣୁଛୁ। ଆଉ ସେଇ ଯେଉଁ କପି ପେଷ୍ଟ ବି ବର୍ତ୍ତମାନ ପ୍ରାୟତଃ କମିଗଲାଣି, ଆପଣ ଦେଖୁଥିବେ। ଆମ ଚକ୍ରାନ୍ତ ବି ଗୋଟେ ନିଛକ ଓଡ଼ିଆ ମାନେ ମୌଳିକ କାହାଣୀ ଉପରେ ଗଢ଼ା ହେଇଛି। ପିନୁ ଭାଇ ଖୁବ୍ ସୁନ୍ଦର ଭାବେ ଡିରେକ୍ସନ୍ ଦେଇଛନ୍ତି, ବାପି ଭାଇ ବହୁତ ବଢ଼ିଆ କ୍ୟାମେରା କରିଛନ୍ତି, ମଣ୍ଟୁ, ଭୂମିକା, ଟିଲୁ ସାର୍ ଆଉ ମୁଁ, ବାକି ମୋର ଯେଉଁମାନେ ସୁରଭି, ଶୁଭମ, ଯେଉଁମାନେ ବି କାମ କରିଛନ୍ତି, ଆଉ ସୌରଭ ଭାଇ, ସୌରଭ ସାର୍ ଏତେ ଏଥିରେ ନିଜର ମାନେ ଯାହା ପଇସା ଖର୍ଚ୍ଚ ହେଇଛି, ତାଙ୍କର ବଜେଟ୍ ବାହାରକୁ ବି ଯାଇଛି, ତଥାପି ସେ କହିଛନ୍ତି ସିନେମା ମୋର କମ୍ପ୍ଲିଟ୍ ହଉ। ତ ପ୍ରଡ୍ୟୁସରଙ୍କ ଭିତରେ ସେ ଭଲ ପାଇବା ବି ଅଛି ସିନେମା ପ୍ରତି। ଖାଲି ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଏତେ କଣ୍ଟ୍ରୋଭର୍ସି ଭିତରକୁ ନ ଯାଇ ଟିକେ ଭଲ ପାଇବା ଦିଅନ୍ତୁ। ନିଜର ଟେଷ୍ଟଟା ନିଜର ଟେଷ୍ଟ, ଆଗ ଆମେ ବଞ୍ଚିଲେ ତାପରେ ବାହାର କଣ୍ଟ୍ରିକି ବଞ୍ଚେଇବା କି ଷ୍ଟେଟ୍କୁ ବଞ୍ଚେଇବା, ଆଗ ଆମ ଷ୍ଟେଟ୍ଟା ବଞ୍ଚୁନା। ତ ଦର୍ଶକମାନେ ତ ବହୁତ କଥା କହିବେ, ଫେସବୁକ୍ରେ ଦେବେ, ମାନେ ବିଭିନ୍ନ ପ୍ରକାର କମେଣ୍ଟସକୁ ନ ଦେଇକି ନିଜ ହୃଦୟକୁ, ବିବେକକୁ ପଚାର ଯେ ଆମକୁ ଆମ ଭାଷା ଉପରେ ଠିକ୍ ଅଛି, ସେମାନେ ବହୁତ ବଜେଟ୍ ଖର୍ଚ୍ଚ କରୁଛନ୍ତି, ଫିଲ୍ମ ଟିକେ ଭଲ ହେଇପାରିବ। ଆମର କମ୍ ବଜେଟ୍ରେ ଆମେ ଯେତିକି କରୁଛୁ ଟୁ ମଚ୍। ମୁଁ ଭାବୁଛି ଏତେ କମ୍ ବଜେଟ୍ରେ ଏତେ ଏତେ ସିନେମା ହେଉଛି, ତାଠୁ ପୁଣି ନ୍ୟାସନାଲ୍ ଲେଭେଲରେ ଆୱାର୍ଡ଼ ବି ପାଉଛି, ତ ଓଡ଼ିଶାରେ ବି ସେତିକି ଅଛି, ଗଟ୍ସ ଅଛି। ଚକ୍ରାନ୍ତ ତ ନିଶ୍ଚୟ ଦେଖିବେ। ଖାଲି ଚକ୍ରାନ୍ତ ବୋଲି ମୁଁ କହିବିନି, ଯେତେଟା ସିନେମା ଆସୁଛି, ଯିଏ ବି ସିନେମା କରୁଛି, ମୋର ଯେଉଁ ପ୍ରଡ୍ୟୁସର ସାର୍ମାନେ କରୁଛନ୍ତି, ଯେଉଁ ଡିରେକ୍ଟର ଭାଇମାନେ କରୁଛନ୍ତି, ଯେଉଁ ଆର୍ଟିଷ୍ଟମାନେ ଖଟୁଛନ୍ତି, ଆମର ଯେଉଁ ଟେକ୍ନିସିଆନ୍ ମାନେ ରାତି ଦିନ ଯେଉଁ ଖଟଣି ଖଟୁଛନ୍ତି, ସେମାନଙ୍କର ସେ ଯେଉଁ ପରିଶ୍ରମଟା ସାର୍ଥକ କରନ୍ତୁ। ଦୁଇ ପଇସା ଦେଲେ କେତେ ଜଣଙ୍କର ଯେ ଘର ପେଟ ପୋଷି ହେବ। ଏଇଟା ଗୋଟେ ବିରାଟ ବଡ଼ ଇଣ୍ଡଷ୍ଟ୍ରି। ବହୁତ ପିଲା ସକାଳ ପାଇଲେ ମହୁମାଛି ଭଳିଆ ଆସୁଛନ୍ତି, ପତଙ୍ଗ ଭଳିଆ ଆସୁଛନ୍ତି, ଆମେ ଏଇଠି ଗୋଟେ କିଛି ନାଁ କରିବୁ। ତ ମୋର ରିକ୍ୱେଷ୍ଟ ସମସ୍ତଙ୍କୁ ହାତ ଯୋଡ଼ିକି ଯେ ଆପଣ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଟିକେ ଟିକେ ସ୍ନେହ ଦିଅନ୍ତୁ। ଆପଣମାନେ ଯେତେ ସ୍ନେହ ଦେବେ ସେତେ ଭଲ ସିନେମା ତିଆରି ହେବ। ତ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଚକ୍ରାନ୍ତ ନିଶ୍ଚୟ ଦେଖିବାକୁ ଆସିବେ, ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ଏ ସିନେମା ଆସୁଛି ଆପଣମାନଙ୍କ ନିକଟକୁ। ମୋର ଅନୁରୋଧ, ସିନେମାଟିକୁ ନିଶ୍ଚୟ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଜୟ ଶ୍ରୀ ଜଗନ୍ନାଥ।